ୟେସ୍ ବ୍ୟାଙ୍କର ପୁନରୁଦ୍ଧାର ପାଇଁ ଥିବା ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ୟେସ୍ ବ୍ୟାଙ୍କରେ ଏସ୍ବିଆଇ 49% ଅଂଶଧନ ନିବେଶ କରିବ। ଅନ୍ୟ ନିବେଶକୁ ମଧ୍ୟ ନିବେଶ ପାଇଁ ଆହ୍ୱାନ ଦିଆଯିବ। ଏସ୍ବିଆଇ ନିବେଶର 26% ଉପରେ 3 ବର୍ଷର ଲକ୍ ଇନ୍ ପିରିୟଡ଼ ରହିବ। ଅନ୍ୟ ନିବେଶକଙ୍କ ପାଇଁ 75% ନିବେଶ ଉପରେ 3 ବର୍ଷ ଲକ୍ ଇନ୍ ପିରିୟଡ଼ ରହିବ। ନୂଆ ସ୍କିମ୍ ଲାଗୁ ହେବାର 3 ବର୍ଷ ମଧ୍ୟରେ ବ୍ୟାଙ୍କରୁ ଉଠାଣ ଉପରେ ଲାଗିଥିବା କଟକଣା ଉଠିବ। ବର୍ତ୍ତମାନ ଏପ୍ରିଲ 3 ଯାଏଁ ୟେସ୍ ବ୍ୟାଙ୍କରୁ 50,000 ଟଙ୍କାରୁ ଉର୍ଦ୍ଧ୍ୱ ଉଠାଇ ହେବ ନାହିଁ। ନୂଆ ବୋର୍ଡରେ 2 ଜଣ ଏସ୍ବିଆଇ ନିର୍ଦ୍ଦେଶକ ରହିବେ। ନୂଆ ସ୍କିମ୍ ନୋଟିଫିକେସନର ସପ୍ତାହ ମଧ୍ୟରେ ସେମାନେ ଦାୟିତ୍ୱ ନେବେ। ସୂଚନା ମୁତାବକ 7 ନିବେଶକ ପ୍ରାୟ 11,750 କୋଟି ଟଙ୍କା ନିବେଶ କରିବେ। ଏସ୍ବିଆଇ ନିବେଶ କରିବ 7,200 କୋଟି ଟଙ୍କା। ଆଇସିଆଇସିଆଇ ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କ 1,000 କୋଟି ଟଙ୍କା ଲେଖାଏଁ ନିବେଶ କରିବେ। ଏହାସହ ଆକ୍ସିସ୍, କୋଟାକ, ଦମାନି, ଝୁନଝୁନୱାଲା ଏବଂ ପ୍ରେମଜୀ 500 କୋଟି ଟଙ୍କା ଲେଖାଏଁ ନିବେଶ କରିବେ।
Office of the administrator shall stand vacated. I didn't use the word stand. Stand vacated after 7 days. Okay, 7 calendar days. Now, please take care. From the cessation of the moratorium, and a new board shall be constituted. They will take a 49, but I said the lock-in period is not for the 49, but it's only for